ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ। ବୋଟ୍‌ରେ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଦଶରଥପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବନ୍ୟାଞ୍ଚଳ ବୁଲିଛନ୍ତି। ଯାଜପୁର ଦଶରଥପୁରରେ ବଢ଼ି ଚାଲିଛି ଦୁର୍ଦ୍ଦଶା। ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଦଶରଥପୁରବାସୀଙ୍କୁ କଲବଲ କରି ଚାଲିଛି। ବନ୍ୟାରେ ଦଶରଥପୁର ବ୍ଲକର ସର୍ବାଧିକ କ୍ଷତି ହୋଇଛି। ଜୟନ୍ତରା ମହାପାତ୍ର ସାହିର ଅନ୍ୟ ଏକ ଘେରିବନ୍ଧରେ 120 ଫୁଟର ଘାଇ ହୋଇଛି। ଏହାଛଡ଼ା କାଣୀ ନଦୀର ତରପଦା ପଞ୍ଚାୟତ ଡୋଭାବିଲ ପାଟଣାଠାରେ ଦୁଇଟି ଘାଇ ଏବଂ କଣ୍ଟପଡ଼ାଠାରେ ପ୍ରଥମ ବନ୍ୟାରେ ହୋଇଥିବା ମୁକୁଳା ଘାଇ ରହିଛି। ଏହି ଘାଇ ବାଟ ଦେଇ ବନ୍ୟା ଜଳ ନିଷ୍କାସନ ହୋଇ ବ୍ଲକର 19 ପଞ୍ଚାୟତର 59 ରାଜସ୍ୱ ଗାଁର ବନ୍ୟା ପ୍ରଭାବିତ ହୋଇଛି। 90,864 ଜଣ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ପାଣି ଘେରରୁ ଉଦ୍ଧାର କରାଯାଇଥିଲା 38,725 ଜଣଙ୍କୁ। ଏମାନଙ୍କୁ ବ୍ଲକ ପକ୍ଷରୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ସହିତ ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରଦାନ କରାଯାଉଛି। ବୈତରଣୀ ନଦୀ ମୁଖ୍ୟ ବନ୍ଧ ଦୁଦୁରାଅଣ୍ଟା ପଞ୍ଚାୟତ କୁଅଁରସାହିଠାରେ 100 ଫୁଟ ଲମ୍ବା 30 ଫୁଟ ଚଉଡ଼ା ମୁଖ୍ୟ ବନ୍ଧ ଧସିଛି। କାଣୀର ତରପଦା ପଞ୍ଚାୟତ ପାଟଣା ଗ୍ରାମ ପାଖରେ ଦୁଇଟି, ଗୋଟିଏ 40 ଫୁଟ ଲମ୍ବ 15 ଫୁଟ ଓସାର, ଦ୍ୱିତୀୟଟି 80 ଫୁଟ ଲମ୍ବ 20 ଫୁଟ ଓସାରରେ ବନ୍ଧ ଧସି ଯାଇଛି। ଅନ୍ୟପକ୍ଷରେ ପାଣି ଘେରରେ ଘର ଛାତ ଉପରେ ଥିବା ଲୋକଙ୍କୁ ଦଶରଥପୁର ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଅଧିକ ଅପଡେଟ୍ ପାଇଁ ଚନ୍ଦ୍ରଶେଖର ଆମ ସହିତ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, ମୁଖ୍ୟମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମାନେ ସମସ୍ତେ ପରିଦର୍ଶନ କରିଛନ୍ତି। ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିବାର ଏହି ଭିଜୁଆଲ ଆମେ ଦେଖିପାରୁଛୁ। ବନ୍ୟାଞ୍ଚଳ ଦେଖିବା ପରେ କଣ ସ୍ଥିତି ବାବଦରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ସର୍ବାଧିକ ଚଳିତ ବନ୍ୟାରେ କ୍ଷୟକ୍ଷତି ହେଇଛି ଏବଂ ବାରମ୍ବାର ଚତୁର୍ଥ ବନ୍ୟାରେ ବିଭିନ୍ନ ସ୍ଥାନରେ ମଧ୍ୟ ଦଶରଥପୁର ବ୍ଲକର 5ଟି ଘାଇ ହେଇଛି ଏବଂ 5ଟି ଘାଇ ହେବା ଫଳରେ 19 ପଞ୍ଚାୟତର 60ଟି ଗାଁ ପ୍ରଭାବିତ ହେଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଶରଥପୁର ବ୍ଲକର କସ୍ତା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁକୁ ଆସିଲେ ଏବଂ ରାମଚନ୍ଦ୍ରପୁର ଗାଁର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ଯଦିଓ ଗୋଟେ 2 ମିନିଟ ହବ ସେ ଜାଗା ଛାଡି ଅନ୍ୟ ଏକ ଗାଁକୁ ଯାଇଛନ୍ତି ଏବଂ ସେ ଗାଁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା। ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କଣ ସମସ୍ୟା ବିଷୟରେ କହିଲେ ଏବଂ କଣ ତାଙ୍କୁ ଦାବି ରଖିଲେ, କଣ ତାଙ୍କୁ ଦାବି ରଖିଲେ?
ମୁଁ ଧନ୍ୟବାଦ ଦେବି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। ଦୀର୍ଘ ମୋର 67 ବର୍ଷ ଜୀବନ ଭିତରେ ମୁଁ କେବେ ଦେଖିନାହିଁ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ଗାଁକୁ, ଏରିଆକୁ ଆସିବା, ଅୟାସ ଅଞ୍ଚଳ ରାମଚନ୍ଦ୍ରପୁରକୁ ଆସିବା। ମୁଁ ଧନ୍ୟବାଦ ଆଉ ଥରେ ଦଉଛି। ଏବଂ ସେ ଆସିଲା ପରେ ଅଞ୍ଚଳର ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ
କଣ କହିଲେ ଏବଂ କଣ ଦାବି ରଖିଲେ?
ଏବଂ ବନ୍ୟା ବାବଦରେ ସେ ଲୋକଙ୍କ ଠାରୁ ପଚାରିଲେ, ବୁଝିଲେ। ଲୋକମାନଙ୍କର ଗୋଟିଏ ଦାବି, ଆମର ଏଠି କାଣିର ସୁରକ୍ଷା, କାଣି ମୁହଁକୁ ବନ୍ଦ କରାଯାଉ, ସ୍ଲୁଇସ୍ କରାଯାଉ ଏବଂ ଏଠି ଗୋଟେ ନାଳ ଅଛି, ତାକୁ ସଫେଇ କରିଦିଆଯାଉ। ଯଦି କାଣି ମୁହଁ ସ୍ଲୁଇସ୍ କରାଯାଏ ତାହେଲେ ଆମେ ଏଠି ପାଣି ମୁକ୍ତ ହବୁ ଏବଂ ଏଠି ଚାଷୀ ପରିବାର ବଞ୍ଚିବ, ସମସ୍ତେ ବଞ୍ଚିବେ, ଗରିବ ଖଟିକିଆ ସମସ୍ତେ ବଞ୍ଚିବେ।
ଯାହା କହୁଥିଲେ ସୁରକ୍ଷା, ଦଶରଥପୁର ସୁରକ୍ଷା ପାଇଁ ଦାବି କରୁଛନ୍ତି ଏବଂ ଆଉ ଜଣେ ମଧ୍ୟ ଗ୍ରାମବାସୀ ଅଛନ୍ତି, ଯାହା ମାସେ ହେବ ଏ ସବୁ ସମସ୍ୟା ଚାଲୁଛି, କଣ ଦାବି ରଖିଲେ ମୁଖ୍ୟମନ୍ତ୍ରୀଙ୍କୁ, କଣ କହିଲେ?
ଏ ଅଞ୍ଚଳର ସମସ୍ତ ଜନସାଧାରଣ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ଯେ ବନ୍ୟା ସମୟରେ ଆମେ ଦେଖିବା ଦିନଠାରୁ ଏପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଆସିନଥିଲେ। ସମସ୍ତେ ବହୁ ଅତ୍ୟନ୍ତ ଖୁସି ଏ ଅଞ୍ଚଳର। ଏ ଅଞ୍ଚଳବାସୀଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଦାବି ରହିଲା, କାଣି ନଦୀକି ସଫେଇ ଭଲ ଭାବେ କାଣି ନଦୀକି ସଫେଇ କରାଯାଉ ଏବଂ କାଣି ନଦୀ ମୁହାଣରେ ଗୋଟେ ଆନିକଟ ତିଆରି କରାଯାଉ, ଯାହାକି ବୈତରଣୀରୁ ପାଣି ନିଷ୍କାସନ ହେଲା ବେଳେ ଯେମିତି କଣ୍ଟ୍ରୋଲ ହେଇକି କାଣି ନଦୀକି ପାଣି ଆସିବ, ଯାହାଫଳରେ ଏ ଅଞ୍ଚଳର ଜନସାଧାରଣ ଆଉ କାଣି ନଦୀର ପ୍ରକୋପରେ ଅସୁବିଧା ଭୋଗ କରିବେ ନାହିଁ।
ସମାନ ଅଭିଯୋଗ ଯାହା ରହିଛି, ଗ୍ରାମବାସୀ ମଧ୍ୟ ସେଇ ଅଭିଯୋଗ ଦୋହରାଇଛନ୍ତି ଏବଂ ସେ ବନ୍ୟା ବିପନ୍ନମାନଙ୍କର ଯାହା ସମସ୍ୟା ଅଛି ଜଣାଉଛନ୍ତି ଏବଂ ସୁଇଚ୍ ଗେଟ୍ ପାଇଁ ମଧ୍ୟ ଦାବି ରଖିଛନ୍ତି। ମୁଖ୍ୟମନ୍ତ୍ରୀ କଣ ପ୍ରତିଶ୍ରୁତି ଦେଇ ଗଲେ ଲୋକଙ୍କୁ ଏବଂ ଆପଣଙ୍କ ଗାଁରେ?
କଣ କହିଲେ ମୁଁ ନଥିଲି।
ଆମ ନିକଟରେ ମଧ୍ୟ ଦଶରଥପୁର ବ୍ଲକର ବିଡିଓ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦଶରଥପୁର ବିଡିଓ ଅଛନ୍ତି ଆକାଶ ପଟ୍ଟନାୟକ, ତାଙ୍କ ପ୍ରତିକ୍ରିୟା ନେବା। ସେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ଆମ ପାଖରେ ମଧ୍ୟ ଆଉ ଜଣେ ସେଇ ଗାଁର ଲୋକ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କଣ ଅଭିଯୋଗ କଲେ ଏବଂ କଣ ଦାବି?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଶେଷ କରି ଆମେ ଏ କାଣୀ ନଦୀର ଯୋଉ ସମସ୍ୟା, ଯୋଉ ହିସାବରେ ଲୋକ ହନ୍ତସନ୍ତ ହଉଛନ୍ତି, ଆମର ଏଇ 5-7ଟା ପଞ୍ଚାୟତର ଲୋକ ସବୁ ପ୍ରତ୍ୟେକ ବର୍ଷ ଘାଇ ହେଉଛି, କେମିତି ସେ ସମସ୍ୟାଟା ଦୂର ହବ, ତାର ଦୀର୍ଘମିଆଦୀ ସ୍ଥାୟୀ ପ୍ରତିକାର କରାଯିବ, ନଦୀ ଶଯ୍ୟା ଖୋଳାଯିବ, ତା ସହିତ ବିସ୍ଥାପିତ ଯୋଉ ନଦୀ ବନ୍ଧ ଯୋଉମାନେ ଲୋକ ଅଛନ୍ତି ତାଙ୍କୁ ବିସ୍ଥାପିତ କରାଯାଇ ନଦୀ ବନ୍ଧକୁ ସୁଦୃଢ଼ୀକରଣ କରାଯିବ, ଏ ଦାବି ଆମେ କହିଲୁ। ଦ୍ୱିତୀୟରେ ଆମର କୃଷି ଋଣ କେମିତି ଛାଡ଼ ହବ, ଆମ ସମସ୍ତେ ଚାଷବାସ ଭାସି ଯାଇଛି, ଧୋଇ ଯାଇଛି, କିଛି ନାହିଁ, ଏ 5-7ଟା ପଞ୍ଚାୟତରେ କୃଷି ଋଣ କେମିତି ଛାଡ଼ ହବ, ସେ ଦାବିପତ୍ର ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଲୁ।
ଏହା ବଜାର ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ଦୋକାନ ମଧ୍ୟ ପାଣି ପଶୁଛି। ଦେଖନ୍ତୁ, ବାରମ୍ବାର ଦୋକାନରେ ସବୁ ପାଣି ପଶିଲା, କଣ କେମିତି କେତେ କ୍ଷତି ହେଇଛି ଏବଂ କେତେ ବଜାର ଦୋକାନ?
କ୍ଷତିର ତ କିଛି ଆକଳନ ନାହିଁ ବର୍ତ୍ତମାନ ସୁଦ୍ଧା, ଯାହା ବର୍ତ୍ତମାନ ବଜାର କମିଟି ସ୍ଥିର କରିବେ, କିନ୍ତୁ ପ୍ରତ୍ୟେକ ଦୋକାନୀ ୟା ଦେହରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମର କାଣୀ ନଦୀର ଯେଉଁଭଳିଆ ପ୍ରକାର ଚତୁର୍ଥ ଥର ଏଟା ବନ୍ୟା ହେଇଛି, ପ୍ରକୋପରେ ବହୁତ ଲୋକ କ୍ଷତି ହେଇଛନ୍ତି। ଏମିତିକି ଆପଣଙ୍କ 4-5ଟି ଆମର ପଞ୍ଚାୟତ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଦୋକାନୀ ତ ବହୁତ କ୍ଷତି ହେଇଛନ୍ତି, ତାହାର ଆକଳନ ଆମେ ବି କଣ ସରକାର ବି କରିବା କଷ୍ଟ ହେଇଯିବ।
ଆମ ବଜାର ଆଣ୍ଠୁଏ ଜଙ୍ଘାଏ ପାଣି, ସବୁଆଡେ ପାଣି, ଯୁଆଡେ ଦେଖିବ ପାଣି।
ଗାଁ ଘର ସବୁ କ୍ଷତି। ରାମଚନ୍ଦ୍ରପୁର ସ୍କୁଲର ମଧ୍ୟ ଚିତ୍ର ରହିଛି, ଯୋଉଠି ପେଟିଏ ପେଟେ ପାଣି ମଧ୍ୟ ବନ୍ୟାର 5 ଦିନ ପରେ ମଧ୍ୟ ପେଟେ ପେଟେ ପାଣି ରହିଛି। ଏ ମଧ୍ୟ ଗାଁ ରାସ୍ତା ରହିଛି, ଗାଁ ରାସ୍ତାରେ ମଧ୍ୟ ଏବେ ବି 2 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ଲୋକମାନେ ଯେହେତୁ ଯିବା ଆସିବାର ସମସ୍ୟା ହେଉଛି, ସେଥିପାଇଁ ଟ୍ରାକ୍ଟର ହଉ, ଉଚ୍ଚତାର ଗାଡି ହଉ, ସେଟା ମଧ୍ୟ ବ୍ୟବହାର କରିକି ଲୋକ ଯାତାୟାତ କରୁଛନ୍ତି। ଏବଂ କିଛି ମଧ୍ୟ ସରକାର ବ୍ୟବସ୍ଥା ତରଫରୁ ସେ ମଧ୍ୟ ପାୱାର ବୋଟର ବ୍ୟବସ୍ଥା କରାଯାଇଛି। ଯୋଉ ଦୃଶ୍ୟ ରହିଛି, ଗାଁ ଦାଣ୍ଡର ଦୃଶ୍ୟ ରହିଛି, ଏ ଯୋଉ ଗାଁ ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି ରହିଛି, ଯୋଉଥିପାଇଁ ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାରଣ ପାଖାପାଖି ବନ୍ୟା ଜଳ ଆସୁ।
ଓକେ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଚନ୍ଦ୍ରଭାନୁ ଯେ ଚନ୍ଦ୍ରଶେଖର, ଯେ କେମିତି ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ପୁରା ଅଞ୍ଚଳର ସ୍ଥିତି କ'ଣ ରହିଛି ସେ ସଂକ୍ରାନ୍ତରେ ପଚାରି ବୁଝିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଲୋକଙ୍କୁ ପ୍ରକୃତରେ ଯେଉଁ ପ୍ରକାରର ସୁବିଧା ଏହି ସମୟରେ ଦିଆଯିବା କଥା, ଖାଦ୍ୟ, ଆଶ୍ରୟସ୍ଥଳ, ସେ ସବୁ ସୁବିଧା ସେମାନଙ୍କ ପାଇଁ କରାଯାଇଛି ନା ନାହିଁ ସେ ସଂକ୍ରାନ୍ତରେ ସ୍ଥିତି ତଦାରଖ କରିଛନ୍ତି, ସମୀକ୍ଷା କରିଛନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ଚନ୍ଦ୍ରଶେଖର ଆଲୋଚନା ପାଇଁ।